ବନ୍ତ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ କଂଗ୍ରେସ ଓ କମ୍ୟୁନିଷ୍ଟ ମେଣ୍ଟ ଦଳ। ବହୁତ ଖୁସି। ଲୋକମାନଙ୍କ ଦୁଃଖ ସୁଖରେ ମୁଁ ସାଥୀ ହେବି ଆସିଛି ଆଉ ପ୍ରଥମ ଥର ପାଇଁ।
ଏବଂ ଆମର ବନ୍ତ ପଞ୍ଚାୟତରେ CPI Congress ମେଣ୍ଟ ହେଇଛି, କଂଗ୍ରେସ ସରପଞ୍ଚ ପ୍ରାର୍ଥୀ ଦେଇଛି ଏବଂ CPI ସମିତି ସଭ୍ୟ ପ୍ରାର୍ଥୀ ଦେଇଛି। ସରପଞ୍ଚଙ୍କର ଚିହ୍ନ ମାଛ ଚିହ୍ନ ଏବଂ ସମିତି ସଭ୍ୟଙ୍କର ଚିହ୍ନ ଷ୍ଟୁଲ ଚିହ୍ନ। ଆମେ ଏଇ ମୁଦ୍ଦା ନେଇ ଲୋକମାନଙ୍କ ପାଖକୁ ଯାଉଛୁ ଯେ 22 ବର୍ଷ ଧରି ବିଜେଡ଼ି ଶାସନ ଭିତରେ କ'ଣ ବିକାଶ ହେଇଛି। ଏ ବିକାଶଟା ଆପଣଙ୍କ ଷ୍ଟୁଡ଼ିଓ ମାଧ୍ୟମରେ କି ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ଏ ବିକାଶ ଏ ଗାଁର ଦେଖିପାରୁଥିବେ। ଯିଏ ବନ୍ତ ବ୍ଲକର 22 ବର୍ଷ ଧରି ଶାସନର ମଙ୍ଗ ଧରିଛି, ଦୁଇ ଦୁଇ ଥର ଚେୟାରମ୍ୟାନ୍ ହେଇଛି, ଥରେ ଜିଲ୍ଲା ପରିଷଦ ହେଇଛି, ଥରେ ସମିତି ସଭ୍ୟ ହେଇଛି, ତାର ଗାଁ ହେଲା ଏଇଟା। ଆଜିକା ଦିନରେ ଗାଁର ବୁଲୁ ବୁଲୁ ଆମେ ଦେଖିଲୁ ଯେ 70 ବର୍ଷର ଲୋକଙ୍କର ଭତ୍ତା ମଧ୍ୟ ହେଇନାହିଁ। ଏ ଗାଁର ଅନେକ ଚାଳ ଘର ଅଛି ଏବଂ ଏ ଗାଁର ସାଧାରଣ ଲୋକଙ୍କର ବିକାଶ ହେଇନାହିଁ। ଏବଂ ଆମେ ଯେତେବେଳେ ନିର୍ବାଚନ କରୁଛୁ, ସ୍ୱତଃପ୍ରବୃତ୍ତ ଭାବେ ଲୋକ ତାଙ୍କ ଦୁଃଖ ଜଣାଉଛନ୍ତି। ଆମେ ଏଇ ପ୍ରତିଶ୍ରୁତି ତାଙ୍କୁ ଦେଇଛୁ ଯେ ଆମେ ନିର୍ବାଚିତ ହେଲେ ଯାହା ସରକାର ଯୋଜନା ଦଳମତ ନିର୍ବିଶେଷରେ ସବୁ ସାଧାରଣ ଲୋକଙ୍କୁ ତାଙ୍କ ନ୍ୟାୟ ପ୍ରଦାନ କରିବୁ ଏବଂ କେମିତି ସାଧାରଣ ଲୋକଙ୍କର, ଗରିବ ଲୋକମାନଙ୍କର ବିକାଶ ହେଇପାରିବ ଏବଂ ଗରିବ ଲୋକମାନେ ତାଙ୍କ ଅଧିକାରକୁ କେମିତି ପାଇପାରିବେ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ କରିବୁ।